ନମସ୍କାର। 31/5/2018 ଗୁରୁବାର। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଜର୍ଣ୍ଣିଂ ବହୁତ ଭଲ ରହିବ। ସ୍ପିରିଚୁଆଲ କାମରେ ଆଜି ବହୁତ ଖୁସି ରହିବେ ଆଉ ଆପଣଙ୍କର ବସ୍ଙ୍କ ସହିତ ବହୁତ ଭଲ ରହିବ। ବଢ଼ିଆ ଖାଦ୍ୟ ଖାଇବେ, ପିଲାମାନଙ୍କ ସହିତ ଏନ୍ଜୟ କରିବେ। ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ବୃଷ ରାଶି, ଚିଡ଼ଚିଡ଼ା ଭାବ ଆସିଯିବ ଟିକେ, ଫାଇନାନ୍ସକୁ ନେଇକି ଟେନସନ୍ ଆସିବେ। ଲୋନ୍ ଜିନିଷ ସାଙ୍କସନ୍ ହେଇଯିବ ଯଦି ଆପଣ ଏ ଦିଗରେ ଟ୍ରାଏ କରନ୍ତୁ। ଏକ୍ସଟ୍ରା ମନି ତ କିଛି ମିଳିବ। ହେଲ୍ଥର କେୟାର ନିଅନ୍ତୁ, ଥ୍ରୋଟ୍ ପ୍ରୋବ୍ଲେମର ସମ୍ଭାବନା ଅଧିକା ଅଛି। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଫ୍ୟାମିଲି ଲାଇଫ୍ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଉ ବହୁତ ବଢ଼ିଆ ଖାଦ୍ୟ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟେଡ଼ ରହିବେ। କର୍କଟ ରାଶି, ବି କେୟାରଫୁଲ୍। ଆପଣଙ୍କୁ କୌଣସି ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ରହିବ, ମାଇଣ୍ଡ ମଧ୍ୟ ଆଜି ଅପସେଟ୍ ରହିବ। ସିଂହ ରାଶି, ଆଜି ଖୁବ୍ ସୁନ୍ଦର ଦିନ ଅଛି, ରୋମାଣ୍ଟିକ୍ ବି ରହିବେ। ସେତିକି ନାହିଁ, ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ଆଜି ସ୍ପେଣ୍ଡ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟର୍ ଆଜ୍ ୟୁଜୁଆଲ୍, ଆପଣ ଆଜି ବହୁତ ଖୁସି ରହିବେ। କନ୍ୟା ରାଶି, କ୍ୟାରିୟରକୁ ନେଇକି କିଛି ଚିନ୍ତିତ ରହିବେ। କ୍ୟାରିୟର ବହୁତ ଭଲ ବି ରହିବ, ହେଲେ ବହୁତ ହାର୍ଡ଼ ୱାର୍କ କରିବାକୁ ହିଁ ପଡ଼ିବ। ଏଇ ଦିଗରେ ଯଦି କିଛି କଣ୍ଟାକ୍ଟ କରନ୍ତି ବହୁତ ବଢ଼ିଆ ରହିବ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା ପାଇଁକି ବି ବହୁତ ବଢ଼ିଆ ଦିନ ଅଛି। ତୁଳା ରାଶି, ଆଜି ବହୁତ ସୁନ୍ଦର ଦିନ ଅଛି। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସ୍ପିରିଚୁଆଲ ଜର୍ଣ୍ଣିଂ ବହୁତ ବଢ଼ିଆ ରହିବ। ବ୍ୟାଙ୍କ କାମ ଯଦି ଅଛି କରିନିଅନ୍ତୁ। ଏନର୍ଜେଟିକ୍ ରହିବେ। ଉପହାର ତ ଆଜି କିଛି ମିଳିବ। ବିଛା ରାଶି, ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଟାଇମ୍ ଆଜି କିଛି ୱେଷ୍ଟ ହେବ, କିଣାକିଣି ମଧ୍ୟ କରିବେ। ଧନୁରାଶି, ଖୁବ୍ ସୁନ୍ଦର ଦିନ ଅଛି। ଯେଉଁ ଜାଗାରେ ଯିବେ ଲାଇମଲାଇଟ୍ ରହିବେ। ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ରହିବ। ଫ୍ରଣ୍ଟ ଲୋକ ଇମ୍ପ୍ରେସ୍ ହେବେ। ବହୁତ ବଢ଼ିଆ ଦିନ ଅଛି। ମକର ରାଶି, ଆଜି ୱେଷ୍ଟ ହେବ ଟ୍ୟାଲେଣ୍ଟ, ଟାଇମ୍, କେୟାରଫୁଲ୍ ରୁହନ୍ତୁ, ନୋ ଇନଭେଷ୍ଟମେଣ୍ଟ। କୁମ୍ଭ ରାଶି, ନୂଆ କଣ୍ଟାକ୍ଟ ମିଳିବ, କିଛି ତ ପ୍ରଫିଟ୍ ଆପଣଙ୍କୁ ମିଳିବ, ପ୍ରଶଂସା ବି ପାଇବେ। କୌଣସି ଜିନିଷକୁ ନେଇକି ଆଜି ବହୁତ ଚିୟର ରହିବେ। ମୀନ ରାଶି, ବହୁତ କାମ କରିବେ। ମାଇଣ୍ଡକୁ କିଛି କିଛି କଥା ଆସିବ ଯେଉଁ କଥାକୁର କିଛି ଇମ୍ପୋର୍ଟାନ୍ସ ନାହିଁ। ଏଇ କଥାକୁ ନେଇକି ଆପଣ ବ୍ୟସ୍ତ ହୁଅନ୍ତୁନି, କାମରେ ଫୋକସ୍ କରନ୍ତୁ। କିଛି କିଣାବିକା କରିବାର ଯଦି ଅଛି, ଏ ଦିଗ ଭଲ ରହିବ, ଇନଭେଷ୍ଟମେଣ୍ଟ ପାଇଁ ଭଲ ଅଛି। କିଛି ଏନଭାରମେଣ୍ଟ ଚେଞ୍ଜ ହେବ। ଧନ୍ୟବାଦ।